ପାଟରାଙ୍କର ଯଦିଓ କୁଳଦେବତା ହେଉଛନ୍ତି ବଳରାମ, ସେ କିନ୍ତୁ ଗୀତଗୋବିନ୍ଦ ଅନୁସାରେ ଆମର ଅଷ୍ଟମ ଅବତାର। କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ବଳରାମ ଯେହେତୁ କେବଳ ପାଟରାଙ୍କର ନୁହେଁ, ସେ ଓଡ଼ିଶାର ନୁହେଁ, ବିଶ୍ୱର କୃଷିର ସେ ଦେବତା। ହଳଧର, ହଳ ହେଲା କୃଷିର ପ୍ରତୀକ। କୃଷି ଟେକ୍ନୋଲୋଜିଟା ପାରମ୍ପରିକ ଟେକ୍ନୋଲୋଜି, ସେଟା ଓଡ଼ିଶାରୁ ଆରମ୍ଭ ହେଇଥିଲା। ଏମ୍ ଏସ୍ ସ୍ୱାମୀନାଥନ, କୃଷି ବୈଜ୍ଞାନିକ, ବିଶିଷ୍ଟ କୃଷି ବୈଜ୍ଞାନିକ, ଭାଇ ଭାରତ ରତ୍ନ ଯିଏ ଚାଲିଗଲେଣି, ସେ କହିଛନ୍ତି ଯେ ଓଡ଼ିଶାର କୋରାପୁଟ ଅବବାହିକାରେ ଧାନଟା ହେଉଛି ପୃଥିବୀର 70% ଲୋକଙ୍କର ଷ୍ଟାପୁଲ ଫୁଡ଼। ତାହାର ଉତ୍ପାଦନ ଏଇଠି ଆରମ୍ଭ ହେଇଥିଲା ଓଡ଼ିଶାରେ, ଏବଂ ଉତ୍ପାଦନ ମାନେ କୃଷି କରିକିରି, ନହେଲେ ୱାଇଲ୍ଡ ଭେରାଇଟିର ବ୍ରାଜିଲରେ ହେଇକି ମରିଯାଇଥିଲା। ତେଣୁକରି କହିବାକୁ ଗଲେ ବଳରାମ ହେଉଛନ୍ତି କୃଷିର ଯେହେତୁ ଦେବତା, ସିଏ ଓଡ଼ିଶାର ବି ଦେବତା। ଓଡ଼ିଶା ମୁଖ୍ୟତଃ ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାରେ ଉଡ୍ର ଦେଶ ଇଏ ନାଁ ଥିଲା, ଓଡ଼ ଚଷାଙ୍କର ଦେଶ ଏଟା। କୃଷି ଗୋପାଳନ, କୃଷ୍ଣ ହେଉଛନ୍ତି ଗୋପାଳନର ପ୍ରତୀକ। ଇଏ ହେଲେ ବିଶ୍ୱର ଦେବତା କହିଲେ। କୃଷି ଗୋପାଳନ ଦୁଇଟା ହେଉଛି ମୂଳତଃ ମୌଳିକ ଅର୍ଥନୈତିକ ମାନେ ବୃତ୍ତି, ଯାହା ପ୍ରଦୂଷଣ କରେ ନାହିଁ, ବିଷାକ୍ତ କରେ ନାହିଁ, ଜୀବନକୁ ଧାରଣ କରେ। ସେଇ ଦେବତା ହେଉଛନ୍ତି ପାଟରାକୂଳର ଦେବତା। ଇଷ୍ଟ ଆମର ହେଉଛନ୍ତି ପାଟରା। ସେ ଦେଖିଲେ ବି ବିଶ୍ୱର ଦେବତା ଏବଂ ଓଡ଼ିଶାର ଦେବତା। ଆମେ ତାଙ୍କୁ ଏଠି ତାଙ୍କ ଜନ୍ମତିଥି ପାଳନ କରିବା ଅବସରରେ ମନେ ପକାଇବା ଦେବାକୁ ଚାହୁଁ ଯେ ଓଡ଼ିଶାର ବିଶ୍ୱର ମଙ୍ଗଳ ପାଇଁ କୃଷି ଏକ ଅପରିହାର୍ଯ୍ୟ କାର୍ଯ୍ୟ, ଯାହାଦ୍ୱାରା ଖାଦ୍ୟ ଭେଜାଲ ହେବ ନାହିଁ। ଗ୍ରୋ your own food, ନିଜ ଖାଦ୍ୟ ନିଜେ ଉତ୍ପାଦନ କର ଏବଂ ବିଶ୍ୱବାସୀଙ୍କୁ ଅନାହାରରୁ ମୁକ୍ତ କର। ଏଇ ବାର୍ତ୍ତାଟା ଦେବା ପାଇଁ ବି ଆମେ ଏଇ ପର୍ବ ପାଳନ କରୁଛୁ ପ୍ରତିବର୍ଷ ଏଠି 3 ବର୍ଷ ଏକ।
ପ୍ରତୀକାତ୍ମକ ଗହ୍ମା ପର୍ବ ପାଳନ କରୁଛୁ। ଏଇ ଗହ୍ମା ପର୍ବଟି ହେଉଛି ଆମର ପାଟରା ପରିବାରର ପୂଜା ବସା ବୋଲି କୁହାଯାଏ, ଯାହା ହେଉଛି ଶ୍ରୀ ବଳଭଦ୍ରଜୀଙ୍କର ଜନ୍ମଦିନ ଠାରୁ ଆମେ 5 ଦିନ ବା କେଉଁ କେଉଁ ଚକଲା ମାନଙ୍କରେ 3 ଦିନ ଆମେ ପାଳନ କରୁ। କିନ୍ତୁ ସମସ୍ତେ ତାଙ୍କ ଜନ୍ମଦିନକୁ ପୂଜା ବସା ଭାବରେ ଆମେ ପାଳନ କରି ଆସୁଛୁ ଏ ରକ୍ଷାବନ୍ଧନ ତିଥିରେ। ଚଳିତ ବର୍ଷ ଆମେ ଆମ ପାଟରା ସମିତି ତରଫରୁ ନିଷ୍ପତ୍ତି ନେଇଛୁ, ଆମ ଭିତରେ ଯେଉଁ ଛୋଟଠୁ ବୟସ୍କ ପର୍ଯ୍ୟନ୍ତ ଯେତେ ସମସ୍ତେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ସର୍ଜନଶୀଳ ପ୍ରତିଭା ରହିଛି, ସଙ୍ଗୀତ, ଚିତ୍ରାଙ୍କନ, ନୃତ୍ୟ, ଏ ସମସ୍ତ ଏଠି ପରିବେଶିତ ହେବ। ପ୍ରଥମ ଅବସ୍ଥାରେ ସେତେବେଳେ ସଭା ଆମର ଆରମ୍ଭ ହୋଇଥିଲା, ସେତେବେଳେ ଆମର ଇଷ୍ଟ କୁଳଦେବତା ବଳଭଦ୍ରଙ୍କର ପୂଜାର୍ଚ୍ଚନା ହେଇଛି। ତାପରେ ବଳଭଦ୍ରଙ୍କ ସମ୍ପର୍କରେ ଆମେ ତାଙ୍କର ମହିମା ଗାନ କରିଛୁ। ଏବେ ଆମେ ସମସ୍ତେ ସମବେତ ହୋଇ ଆମ ଜାତିର ଭବିଷ୍ୟତ, ଆମ ଯୁବକମାନେ, ଯୁବପିଢ଼ିମାନେ କିଭଳି ଏଇ ପାରମ୍ପରିକ ଯେଉଁ ପ୍ରଥା, ତାଙ୍କର ଯେଉଁ କିମ୍ବଦନ୍ତୀ ଏ ରହିଛି, ଆକୁ ପଢ଼ିବେ, ଅଧ୍ୟୟନ କରିବେ। ଆମ ଜୀବନ ଜୀବିକା ସହିତ ଆମ ପାଟରା ପରିବାରର କେମିତି ସମ୍ପୃକ୍ତି ରହିବ, ଭବିଷ୍ୟତ ଉତ୍ତର ପିଢ଼ିମାନେ ଆମ ପ୍ରାଚୀନ କଥାଟାକୁ କେମିତି ମନେ ରଖିବେ, ସେଇ ଏକ ପାରମ୍ପରିକ ସମ୍ପର୍କ ସଦିଚ୍ଛା ପାଇଁ ଏକଥା କରାଉଛି। ଭାଇଚାରାର ଉତ୍ସବ। ତା ସହିତ କେବଳ ନିଖିଳ ଉତ୍କଳ ପାଟରା ସମିତି ଯେଉଁ ପର୍ବଟି କରୁଛି, ଆ ଭିତରେ ସମଗ୍ର ଓଡ଼ିଶା, ଭାରତ ଏବଂ ବିଶ୍ୱକୁ ଏବଂ ଭାଇଚାରା ଭିତରେ ବାନ୍ଧି ରଖିବା ପାଇଁ ଚାହେଁ। ସେଇ ଉଦ୍ଦେଶ୍ୟ ନେଇ ଆମେ ଏଠାରେ ଏଭଳି ଏକ ପର୍ବ, ଅଭିନବ ପର୍ବର ପରିକଳ୍ପନା କରିଛୁ।